ଉତ୍ତରାଖଣ୍ଡ ଉତ୍ତରକାଶୀରେ ଲାଗି ରହିଛି ଉଦ୍ଧାର କାର୍ଯ୍ୟ। ତେବେ ବର୍ତ୍ତମାନ ସୁଦ୍ଧା ୩୭୨ ଲୋକଙ୍କୁ ଉଦ୍ଧାର କରାଯାଇଥିବାବେଳେ ଆହୁରି ଅନେକ ସ୍ଥାନରେ ବିପନ୍ନ ଫସିଥିବା ନେଇ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ହେଲିକପ୍ଟର। ସେପଟେ କ୍ଷତିଗ୍ରସ୍ତ ଧରାଲି ଗ୍ରାମର ଫଟୋକୁ ଉତ୍ତୋଳିତ କରିଛି ଇସ୍ରୋ। କାର୍ଟୋସାଟ୍ 2S satellite ଜରିଆରେ ଏହି ଫଟୋ ଉତ୍ତୋଳନ କରାଯାଇଛି। ବନ୍ୟାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତଦେହ ଠାବ କରିବା ପାଇଁ ଦୁଇଟି ସନ୍ଧାନୀ କୁକୁରଙ୍କୁ ମଧ୍ୟ କାର୍ଯ୍ୟରେ ମୁତୟନ କରାଯାଇଛି। ବନ୍ୟା ପ୍ରଭାବିତ ଉତ୍ତରକାଶୀ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଗୁରୁବାର ଦୁଇଟି ନୂତନ ମୃତଦେହ ଉଦ୍ଧାର କରାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ବିପର୍ଯ୍ୟୟର ସଂଖ୍ୟା ଅସ୍ପଷ୍ଟ ରହିଛି। ଏନ୍ଡିଆର୍ଏଫ୍ର ଚାରୋଟି ଦଳ ଘଟଣାସ୍ଥଳରେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଉଦ୍ଧାର ହୋଇଥିବା ଯାତ୍ରୀଙ୍କୁ ଭାରତୀୟ ବାୟୁସେନା ଆଇଏଏଫ୍ ଦ୍ୱାରା ପରିଚାଳିତ ଚିନୁକ୍ ଏବଂ M117 ହେଲିକପ୍ଟରରେ ଡେରାଡୁନକୁ ନିଆଯାଉଛି। ତେବେ ଉଦ୍ଧାର ହୋଇଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରୁ 13 ଜଣଙ୍କୁ ଉତ୍ତରକାଶୀର ମାଟଲି ଅଞ୍ଚଳକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗୁରୁତର ଆହତଙ୍କୁ ଏମ୍ସ ଋଷିକେଶରେ ଭର୍ତ୍ତି କରାଯାଇଛି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
देखिए, कल हम लोगों ने करीब 382 लोगों को वहाँ से इवैक्यूएट किया था। आज मॉर्निंग से हमारा आज तीसरा दिन है, ये 8 अगस्त, और अभी तक हमारा करीब 44 लोगों को वहाँ से इवैक्यूएट किया गया है। हमारे स्टेट की हेली सर्विसेज लगातार चल रही हैं। जो हमारे चिनूक और एमआई थे, वो कुछ उनके उड़ने लायक मौसम अभी नहीं है, तो वो अभी स्टैंड बाई में हैं। जैसे ही थोड़ा वेदर ठीक होता है और जैसे वो इन्वॉल्व होंगे, तो हमारे इस रेस्क्यू ऑपरेशन में और भी गति आएगी।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।